ହାଏ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ, ସୁସ୍ଥ ଥିବ। ମୁଁ ମଧ୍ୟ ଭଲରେ ଅଛି। ଆଉ ସମସ୍ତେ ତ ଯିଏ ଯାହା କାମରେ ବ୍ୟସ୍ତ ଥିବେ। ଆଜି ଆମର ମାନେ କ'ଣ, ଆଜି ଟିକେ ଆମର କାମ ଟିକେ ଅଧିକ, ମାନେ ସକାଳ ପାଖରୁ ରୋଷେଇ କରୁଛି। ସକାଳ 6 ପାଖରୁ ଲାଗିଛି ରୋଷେଇରେ। ଏପଟେ ଗୋଟେ ଚୁଲିରେ ରୋଷେଇ କରିବା ପାଇଁ ପଡ଼ୁଛି, ଗ୍ୟାସ୍ ନାହିଁ ଯେହେତୁ ଚୁଲିରେ ସବୁ କିଛି ରୋଷେଇ କରିବା ପାଇଁ ପଡ଼ୁ। ହେଇ ମୁଁ କଲରା ଆଉ ବାଇଗଣ କାଟିକି ରଖିଛି। ଏପଟେ ଆମ୍ବୁଲ ବତରା ହେଇଛି, ରୋଷେଇ ହବ। ଆମର ଡାଙ୍ଗରମା ଆଉ ଆଳୁ ଭଜା ହଉଛି। ଡାଲି ଅଲରେଡ଼ି ଏବେ ହେଇସାରିଲା, ଜଷ୍ଟ ଓହ୍ଲେଇ ଦେଇକି। ଆଉ ଆମର ଭାତ ମଧ୍ୟ, ମୁଁ ଭାତ ରେଡ଼ି ହେଇଯାଇଛି। ଆହୁରି ତିନିଟା ଆଇଟମ୍ ରୋଷେଇ ହବ। ଆଜି ପ୍ରାୟ 11ଟା ପାଖାପାଖି ହେଇଯିବ ରୋଷେଇ ସାର୍। କ'ଣ କଲି ନା, ଡାଲିଟା ମୁଁ ଯେତେବେଳେ ସିଝିବା ପାଇଁ ଦେଇଦେଲି, ମୁଁ କହୁଛି ପାଣି ହେଲା ଗାଧେଇ ନେବି, ନହେଲେ ଗାଧେଇତେ ଗାଧେଇତେ 12ଟା 1 ହେଇଯିବ। ସେଇଥିପାଇଁ ମୁଁ ଗାଧେଇ ନେଲି ଆଉ ଦେଇକି ଡାଲିଟା ଛୁଙ୍କି ଦେଇକି ଆଉ ଏବେ ଆମର ଭଜାଟା ବସେଇ ଦେଇଛି। କି କି କରୁଛ କୁହ ନା? ପାଣିରେ ଚୋକ ଧୋଉଛ, ପାଣିରେ ଖେଳନି। ଯିବ ଯିବ, ଟିକେ ଲୁଣ ଆଣିଦେବ। ହେଲା ହେଲା, ଲୁଣ ଗୋଟେ ପ୍ୟାକେଟ୍ ଆଣିଦେବ ଶୀଘ୍ର। ହେଁ, ସତରେ ଲୁଣ ନାହିଁ, ରୋଷେଇ ହବନି ଆଉ ଗୋଟେ ତରକାରୀକୁ। ହେଲା, ଏମିତି କରନି। ପାଇପଟାକୁ ବନ୍ଦ କରିଦେଉଛି, ରୁହ ମୋ ପାଇପଟା। କଲରା ଗୋଟେ ଥିଲା ଯେହେତୁ ମୁଁ ଏଟାକୁ ମଧ୍ୟ ମିକ୍ସ କରିଦେବି ବାଇଗଣ ସାଙ୍ଗରେ ଏକା, ମାନେ ବାଇଗଣ ଚପ୍ ହବ, ସେଇଥିରେ କଲରାଟାକୁ ବି ମିଶେଇ ଦେବି। ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ବାସ୍ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଆଉ ଗୋଟେ ଖାଲି ମାନେ କିଛିକା ଭୁର୍ସୁଙ୍ଗା ପତ୍ର ଆଉ ହେଇ ଅଳ୍ପ ଟିକେ ଖାଲି ବେସନ ଦେଇଦେବି ଆଉ ଟିକେ ଖାଲି ପାଣି ଛିଣ୍ଟି ଛିଣ୍ଟି ଦେବି ଆଉ ଗୁଡ଼େଇ ଦେବି। ଗୁଡ଼ାଟା ଆମର ହେଇଗଲା। ଏବେ ଜଷ୍ଟ ଅପେକ୍ଷା କରିବାର ଅଛି ଆମର କେତେବେଳେ ଆମର ଭଜାଟା ହେଇଯିବ। ଏବେ ଆମର ତେଲ ଗରମ ହେଇଗଲା। ଏବେ ମୁଁ ବାଇଗଣକୁ ଗୋଟେ ଗୋଟେ କରି ଛାଡ଼ିବି। ଆମର ଗୁଡୁ ସକାଳ ପାଖରୁ କିଛି ଖାଇନାହାନ୍ତି କହି ହେଲା ଶୀଘ୍ର ଶୀଘ୍ର ପଖାଳ ନେଇ ଆସିଲା। ଦୁଇଟା ହାତ ମିଶେଇକି ଖାଉଛନ୍ତି। ଏତେ ଜୋରସେ ସେମାନଙ୍କୁ ଭୋକ ଲାଗିଛି। ସକାଳ ପାଖରୁ କିଛି ବି ଖାଇବେନି। ଯଦି ସ୍କୁଲ ହେଇଥାନ୍ତା ତେବେ ସକାଳୁ ଦୁଇଟା ଖାଇଥାନ୍ତେ। ଏ ଲାଗି ସ୍କୁଲ ନାହିଁ କହି ଆଉ ଖାଉନାହାନ୍ତି ଭାତ। ଭାତ ବି ନେଇ ଆଉ ପଖାଳ ବି ନେଇ ଆଉ ମୁଢ଼ି ବି ନେଇ, କିଛି ନେଇ। ଏବେ କିଛିକା ବାଇଗଣୀ ହେଇଗଲା, ବାଇଗଣ ଚପ୍ ହେଇଗଲା, ସେଇଥିରୁ ସେକା ସବୁକା ନେଇ ଆସିଲେ। କହୁଛନ୍ତି ମୁଁ ପଖାଳ ଖାଇବି, ମୋତେ ଦେଇଦିଅ ସେକା, ତାପରେ ତୁମେ ଯାହା କରିବ। ଏବେ କଲରାଟାକୁ ବି ଦେଇଦେଇଛି। ଯାହା ହଉ ଆମର ଗୁଡ଼ୁ ଆଣିଦେଲେ ତିନିଟା ଅଣ୍ଡା ଆଉ ପିଆଜ ଦୁଇଟା, ଏହାକୁ ଆମଲେଟ୍ କରାହବ ଏବେ। ଯାହା ହଉ, ଏଇଟା ଆମର ଲାଷ୍ଟ ମାନେ ବାଇଗଣ ଚପ୍ କରିବା, ଆଉ ନାହିଁ, ସରିଗଲା, ଖାଲି ହେଇଗଲା। ତାପରେ ଏବେ ହେଇ ଖଟା କରିବାର ଅଛି। ତେଲ ଆମର ଗରମ ହେଇଗଲା। ମୁଁ ଏବେ ପିଆଜ, ଏବେ ଖାଲି କିଛିକା ଫୁଟଣ ଦେଇଦେବି। ଆଉ ହେଇ ଆମ୍ବୁଲ ଆମ 2-3 ଘଣ୍ଟା ହେବ ବତରେଇକି ରଖିଛି। ଆମର ଆମ୍ବୁଲଗା ଟୋଟାଲି ମାନେ କ'ଣ କହିବି, ଟାଣି ଅଛି। ଖଟାରେ ଚିନି ନ ପଡ଼ିଲେ ଭଲ ଲାଗିବନି। ହଳଦୀ ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଆଉ ଲୁଣ ଟିକେ ଆଉ ଆମର ସୋରିଷ ପେଷ୍ଟ, ଏଇଟା କଡ଼ା ସୋରିଷ ନିଆ ହେଇଛି। ବାସ୍, ଖଟାରେ ଆଉ ଖାଲି ଅଳ୍ପ ଟିକେ ପାଣି ଦେଇଦେବି। ଏବେ ହେଇ ପିଆଜକାକୁ ମୁଁ ଛୋଟ ଛୋଟ କାଟିଦେବି। ଲୁଣ ଦେଇଛୁ?
ନାଇଁ।
ସେପଟେ ମୁଁ ଅଣ୍ଡା ଗୁଡ଼େଇ ଦେଉଛି, ଏପଟେ ଆମର ଲିସା ଚୁଲିରେ ଆମଲେଟ୍ଟା ତିଆରି କରି ନେଉଛନ୍। ମାନେ ଏଇ ଚୁଲି ଜଷ୍ଟ ବଡ଼କି କର। ଏପଟେ ହେଇ ମୁଁ ଗୁଡ଼େଇ ଦେଉଛି। ଦୁଇଟା ଆମଲେଟ୍ ରେଡ଼ି ହେଇଛି, ଆହୁରି ଗୋଟେ ହେବାକୁ ଅଛି। ଏଇଟା ଲାଷ୍ଟ। ଶୀଘ୍ର ଦିଅ, ଜୋର ସେ ନିଆଁଟା ଜଳଉଛ କି ନା, ସେଇଥିପାଇଁ ଧୂଆଁ ବାହାରି ଯାଉଛି। ଯାହା ହଉ, ଏବେ ରୋଷେଇ ସରିଗଲା। ଏବେ ଯାହା ହଉ ଖାଇବି, ଏତକ ରୋଷେଇ କରି ସାରିଲା। ଦେଖ। ପଖାଳ ଭାତ ସାଙ୍ଗକୁ ଡାଲି।